କରୋନାର ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଅନେକ ବଦାନ୍ୟ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ସ୍ୱଇଚ୍ଛାରେ ଦାନ କରୁଛନ୍ତି। ସେହିଭଳି ଗୁରୁବାର ଦିନ ବେଗୁନିଆପଡ଼ାର ସୁନାମଧନ୍ୟ ଲୁଗା ଦୋକାନ କେ ବୃନ୍ଦାବନ ସେନାପତି ଆଣ୍ଡ ସନ୍ସର ମାଲିକ କେ ବାଲାଜୀ କୁମାର ସେନାପତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 15,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ସେନାପତିଙ୍କର ବଦାନ୍ୟତାକୁ ବିଧାୟିକା, ତହସିଲଦାର, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦ୍ୱାରା ବିଡିଓ ଦେବପ୍ରଭ ପ୍ରଧାନ, ଥାନା ଅଧିକାରୀ ଦେବାଶିଷ ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କୋଦଳା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁରଠାରେ ସ୍ଥାନୀୟ ତହସିଲଦାର, ବିଡିଓ, ଥାନା ଅଧିକାରୀ, ମେଡିକାଲ ଅଫିସର, ଏନ୍ଏସି ଅଧିକାରୀମାନଙ୍କୁ ନେଇ କରୋନା ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ସମୀକ୍ଷା କରିଥିଲେ। ସମସ୍ତ ଏନ୍ଏସି ଏବଂ ମାର୍କେଟ ଅଞ୍ଚଳରେ ସାନିଟାଇଜ, ସମସ୍ତ ପଞ୍ଚାୟତ କୂପ, ମଣ୍ଡପ, ସର୍ବସାଧାରଣ ବ୍ୟବହୃତ ସ୍ଥାନରେ ବ୍ଲିଚିଂ ବିଶୋଧନ କରିବା ପାଇଁ ବିଧାୟିକା ନିର୍ଦ୍ଦେଶ ଦେଇଥିଲେ। ଲକଡାଉନକୁ କଡ଼ାକଡ଼ି ପାଳନ କରିବା ସହ ଯେକୌଣସି ସମୟରେ କରୋନା ମୁକାବିଲା ପ୍ରସ୍ତୁତ ରହିବା ସହିତ ବାହାରୁ ଆସୁଥିବା ଲୋକଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇ ପରୀକ୍ଷା କରିବାକୁ କହିଥିଲେ। ଏଥିସହିତ କେତେକ ସଂଗରୋଧ କକ୍ଷ ବୁଲି ଦେଖିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।